ଯାହା ବର୍ତ୍ତମାନ ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ଆମର ଚନ୍ଦ୍ରୟାନ ଚାଲିଥିବା ସମୟରେ ଆମେ ଅଗଷ୍ଟ ଶେଷ ବେଳକୁ ସୂର୍ଯ୍ୟ ନିକଟକୁ ଗୋଟିଏ ମହାକାଶଯାନ ପଠାଇବାର ଯୋଜନା କରାଯାଉଛି, ଯାହା ନାଁ ହେଉଛି ଆଦିତ୍ୟ L1। L1 ଅର୍ଥ ହେଲା ମହାକାଶରେ ଗୋଟେ ଏପରି ସ୍ଥାନ ଯେଉଁଟାକି ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ, ଯେଉଁଠିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ ହେଇଥାନ୍ତି, ଜିରୋ ଥାଏ। ତେଣୁ ସେଥିପାଇଁକା ସେଇ ଜାଗାରେ ଆମେ ଗୋଟେ ଅବସ୍ଥାପିତ କରିବା ମହାକାଶଯାନଟି, ଯିଏକି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ। ସେଥିରେ 7ଟି ଯନ୍ତ୍ରପାତି, ବିଭିନ୍ନ ଯନ୍ତ୍ରପାତି ରହିଛି। ସେଥିରେ ସୂର୍ଯ୍ୟରୁ ଯେଉଁ ବାୟୁମଣ୍ଡଳ ରହିଛି, ସୂର୍ଯ୍ୟରେ କ'ଣ ରିଆକ୍ସନ୍ ହେଉଛି, ସେଠୁ ଆସୁଥିବା କଣିକାର ପରିମାଣ କେତେ, କି କି କଣିକା ଆସୁଛି, ଚାର୍ଜ ପାର୍ଟିକାଲ କ'ଣ ରହୁଛି, ସେସବୁ ବିଷୟରେ ବିଶେଷ ଭାବରେ ଅଧ୍ୟୟନ କରାଯିବ। ଭାରତ ନିଜକୁ ଅନ୍ୟ ରାଷ୍ଟ୍ର ସହିତ ସମକକ୍ଷ କରିବା ପାଇଁ ଏଭଳି ଗୋଟେ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିଛି। ଏହା ପୂର୍ବରୁ ଆମେରିକା ଦ୍ୱାରା ଗତ 2021 ମସିହାରେ ମଧ୍ୟ ଗୋଟେ ସୂର୍ଯ୍ୟ ନିକଟକୁ ମହାକାଶଯାନ ଯାଇଥିଲା, ସେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ମହାକାଶରେ ସୂର୍ଯ୍ୟ ଅଧ୍ୟୟନ ହେଉ ବା ଯେକୌଣସି ପ୍ରକାର ଗବେଷଣା କରାଯାଏ, ସବୁଗୁଡ଼ିକ ମାନବ ସମାଜର ହିତ ପାଇଁ କାର୍ଯ୍ୟ ଲଗାଯାଏ। ତେଣୁ ଆମେରିକା ବାଲା ଯେଉଁ ଡାଟା ପାଉଛନ୍ତି ଆମକୁ ଦେଉଛନ୍ତି, ଆମେ ମଧ୍ୟ ଯେଉଁ ଡାଟା ପାଇବା ତାଙ୍କୁ ଦେବା। ତ ଏଇଟା ଗୋଟିଏ ସୂର୍ଯ୍ୟ ଅଭିଯାନ ପ୍ରଥମ ଥର ପାଇଁ ଭାରତ କରୁଛି ବୋଲି ଆମେ କହିପାରିବା। ଆଉ ଏଇ ଅଭିଯାନ ସଫଳ ହେଲେ ଆମେ ଭାରତର ବା ବିଶ୍ୱର 8-10ଟି ରାଷ୍ଟ୍ର ମଧ୍ୟରେ ଗୋଟେ ରାଷ୍ଟ୍ର ହେବା, ଯିଏକି ସୂର୍ଯ୍ୟ ନିକଟକୁ ବା ସୂର୍ଯ୍ୟ ଆଡ଼କୁ ଗୋଟିଏ ବିଶେଷ ଅଧ୍ୟୟନ ପାଇଁକା ମହାକାଶଯାନ ପଠାଇଛି।